मैं फ्रॉड का शिकार हुई हूँ। आंगनबाड़ी के थ्रू प्रेग्नेंट वुमेन को जो पैसा दिया जा रहा था, उसी में के दौरान मुझे कॉल आया कि आपको आपका जो पैसा है 3000 रुपीज़ जो पहला मिलता है वो आपके अकाउंट में नहीं जा रहा है, तो आप अकाउंट लिंक करवाइए, कैसे लिंक करना है वो करवाइए। और एक बार और कॉल आ चुका था इसके थ्रू, इसलिए मैंने विश्वास किया कि हाँ सच में वही कॉल होगा। फिर उसने एक और ऐप बोला डाउनलोड करने के लिए, मोबीक्विक करके, नहीं एनी डेस्क करके ऐप बोला डाउनलोड करने के लिए। मैंने ऐप डाउनलोड किया और सारा पासबुक वगैरह का नंबर वो बोला मोबाइल में ये फ़ोटो खींचिए, वो लिया नहीं, मोबाइल में फ़ोटो खींचिए। फ़ोटो खींचने के बाद मेरे अकाउंट से 5050 मतलब 5059 रुपीज़ डेबिट हो गया। तो मैंने फिर उसको फ़ोन किया तो वो बोल रहा है नहीं नहीं आपका क्रेडिट हुआ होगा, मैं सुंदरगढ़ से बोल रहा हूँ, आंगनबाड़ी के थ्रू मैं फ़ोन किया हूँ। तो फिर से मैंने फ़ोन किया तो उसके बाद वो अपना एड्रेस चेंज करके बता रहा है नहीं मैं शिमला से बोल रहा हूँ, जो भी करना है कर लो, जो आपको करना है कर लो, ऐसा कुछ बोला। तो मुझे विश्वास इसलिए हुआ क्योंकि आंगनबाड़ी के थ्रू किया था। और आप लोग ऐसा मतलब मैं बोलना चाहती हूँ सबको कि जो भी लेडी हैं और इस तरह का कॉल आता है आंगनबाड़ी के थ्रू, तो आप उस बात पे विश्वास ना करें, क्योंकि आंगनबाड़ी के थ्रू ऑफिस से कोई इस तरह का कॉल नहीं आता है। मैं इसका शिकार इसलिए हुई क्योंकि मेरा एक बार कॉल आ चुका था और दूसरी बार ये कॉल आया, इसलिए मुझे लगा कि नहीं वही कॉल होगा। और उसके बाद मुझे बहुत अफसोस हुआ। मैं चाहती हूँ कि आप लोग दूसरी जो भी लेडीज़ हैं वो इसका शिकार ना हो और किसी तरह का कॉल आए तो उसका कोई रिप्लाई ना करें।
ସେମାନେ ଫୋନ୍ କଲେ, କହିଲେ କି ଆମେ ମହିଳା ସ୍ୱାସ୍ଥ୍ୟ ବିଭାଗରୁ କହୁଛୁ, ଆଉ ଆପଣଙ୍କ ଚେକଅପ୍ ଠିକ୍ ଟାଇମ୍ରେ ହେଉଛି, ଆଉ ରାସନ ଫାସନ ଦେଉଛନ୍ତି ନା ନାହିଁ? ମୁଁ କହିଲି ହଁ, ରାସନ ଠିକ୍ ଟାଇମ୍ରେ ଦେଉଛନ୍ତି। ନା ଆପଣ ପ୍ରେଗନେଣ୍ଟ ଅଛନ୍ତି ତ ଆପଣଙ୍କୁ ପଇସା ଆସିନି? ମୁଁ କହିଲି ନା ଆସିନି, 7 ମାସ ହେଲାଣି ଏପର୍ଯ୍ୟନ୍ତ ଦେଇନାହାନ୍ତି। ନା ଆଉ ଆମେ ଆପଣଙ୍କ ଆକାଉଣ୍ଟକୁ ପଠାଉଛୁ, ଆକାଉଣ୍ଟରେ ଯାଉନି, ଆପଣଙ୍କ ଆଗରୁ ଯେଉଁ ମାନେ ଖାତାଟା ଚାଲୁଥିଲା ତ? ମୁଁ କହିଲି ହଁ ଚାଲୁଥିଲା ଯେ, ହେଲେ ମୋର ଆଗରୁ ବନ୍ଦ ଥିଲା, ମାଇନସ୍ ବାଲାନ୍ସ ଥିଲା, ତ ମୁଁ ପକେଇକି ଚଲଉଛି। ନା ପକେଇ ଚଲଉଛନ୍ତି ଯେ, ହେଲେ ଏବେ ବାଲାନ୍ସ ଅଛି? ମୁଁ କହିଲି ହଁ ଅଳ୍ପ ବହୁତ ଅଛି। ତାର କହିଲେ କି ଆଉ ଆମେ ତ ଆକାଉଣ୍ଟକୁ ପଠଉ ଯାଉନି, ତ ଆପଣ ଫୋନ୍ପେ କି ଗୁଗଲ୍ ପେ ୟୁଜ୍ କରୁଛନ୍ତି? ମୁଁ କହିଲି ଫୋନ୍ପେ ୟୁଜ୍ କରୁଛି। ତ ଆପଣଙ୍କ ଫୋନ୍ପେ ନମ୍ବରଟା ଦିଅନ୍ତୁ। ମୁଁ କହିଲି ଏଇ ନମ୍ବରଟା। ନା ଡାକନ୍ତୁ, ଡାକିଲି। ତାପରେ ଫୋନ୍ ନମ୍ବରଟା ଦେଲା ବେଳୁ କହିଲେ କି ଆଉ ଆପଣଙ୍କ ଫୋନ୍ପେକୁ ଗୋଟେ ଯେଉଁ ମେସେଜ୍ ଯିବ, ମୁଁ ଲାଇନ୍ରେ ଅଛି, ଆପଣ ଇଏ କରନ୍ତୁ। ମୁଁ ଦେଖିଲା ବେଳୁ ସେ କ'ଣ କଲେ, ପଠେଇଲେ ଫ୍ଲିପକାର୍ଟର କ'ଣ ଗୋଟେ ଆସିଥିଲା ଯେଉଁ ମେସେଜଟା, ସେଇଟାକୁ କହିଲେ କି ଯେଉଁ କ'ଣ ସେଣ୍ଡ ମାର। ମୁଁ ଯେମିତି ଯେମିତି କହିଲେ ମୁଁ ସେମିତି କଲି, ପ୍ରୋସିଡ୍ ଟୁ ପେ ଲେଖିଲା, ମାରିଦେଲି। ତ କହିଲେ କି ଆଉ ଟିକେ ପରେ କଲ୍ କରୁଛି, କାଟିଦେଲେ। ତାପରେ ମୁଁ 2-3 ମିନିଟ୍ ମୁଁ କହିଲି କ'ଣ କଲ୍ କଲେନି, ଦେଖିଲା ବେଳକୁ ପଇସା କଟିଯାଇଛି। ତାପରେ ଆଉ କଲ୍ କଲା ବେଳକୁ ବି କହିଲେ କି ମୁଁ ପଠଉଛି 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 କହିକି ଫୋନ୍ ଉଠେଇଲେନି। ସେ ତ ମାନେ ଫୋନ୍ କଲା ବେଳକୁ ଡାଇରେକ୍ଟ ଯେଉଁ ଏଠିକାର ଇଏ ଆଡ୍ରେସ୍ ଦେଉଛନ୍ତି, କହୁଛନ୍ତି ଆମେ ସେଇଠିକାର, ଆଉ ଯେଉଁ କ'ଣ ଯେଉଁ ଦିଦିଙ୍କ ନାଁ କହୁଛନ୍ତି କି ଆମେ ତାଙ୍କଠୁ ହିଁ ଯେଉଁ ସବୁ ବାୟୋଡାଟା ନେଇଛୁ, ଆଉ ମୋ ହଜବେଣ୍ଡଙ୍କ ନାଁ ବି କହିଲେ, ଆଉ ତାଙ୍କ ବାୟୋଡାଟା ବି ସବୁ ବତଉଛନ୍ତି।
ବିଶ୍ୱାସ ହେବ ଯେମିତି।
ହଁ, କି ଆପଣ ପଇସା ପତ୍ର ଇଏ ଯେଉଁ ମାନେ ଆମେ 7 ମାସରେ ଆପଣଙ୍କୁ ପଇସା ଦେବାକୁ ଚାହୁଁଛୁ, ସେ ଇଏ କରିକିରି ମାନେ ପଇସାଟା କେମିତି କାଟି ନେଲେ ସାଙ୍ଗେ ସାଙ୍ଗେ ହଠାତ୍ କିନା। ଆଉ
ମୋ ଏରିଆରେ ଗୋଟେ ବେନିଫିସିଆରୀର 1849 ଟଙ୍କା କିଏ ଫ୍ରଡ଼୍ ଗୋଟେ ନେଇଯାଇଛନ୍ତି। ହେଲେ ସେ ତାଙ୍କେ ମୋତେ ଦେଇଛନ୍ତି, ସେ ଆକାଉଣ୍ଟ ନମ୍ବର ମୋତେ ଦେଇଛନ୍ତି, ସେ ମୋତେ ବ୍ଲେମ୍ କରୁଛନ୍ତି। ତାଙ୍କ ମା, ତାଙ୍କ ଘର ଲୋକ କହୁଛନ୍ତି ମୁଁ ନେଇଛି, କାରଣ ମୋ ଏରିଆର ସିଏ। ହେଲେ ମୁଁ ତ କାହାକୁ ଦେବିନି, ମୁଁ ଆମ ଅଫିସର ସେଇଟା କାମ, ଆମେ ଆଉ କାହାକୁ ଦେବାର ନାହିଁ। ହେଲେ ଲୋକମାନେ ତ ବୁଝୁନାହାନ୍ତି, ଆମକୁ କହୁଛନ୍ତି କି ଆମେ ନେଇଗଲୁ କି ତମକୁ ଦିଆହେଇଛି। ତାଙ୍କ ମା ଆସିକି ମୋତେ କାଲି କହିଲେ, କେତେ କହିଲେ କି ଆମେ ତ କାହାକୁ ବି ଦେଇନୁ, ଅଙ୍ଗନବାଡ଼ି ଆଣ୍ଟିକୁ ଦେଇଛୁ। ହେଲେ ଆମେ କ'ଣ କରିବୁ କି ସେ କାମଟା? ଆମେ ତ କରିବୁନୁ। ଆମେ ତ ତାଙ୍କର ଭଲ ପାଇଁ କରୁଛୁ, ତାଙ୍କ ଏରିଆରେ ରହିକି ଆମେ ତାଙ୍କ ସେବା କରିବା ପାଇଁ ହିଁ ରହିଛୁ। ହେଲେ ଆମେ ତାଙ୍କୁ ଫ୍ରଡ଼୍ କାହିଁ କରିବୁ? ହେଲେ ଗୋଟେ ଫ୍ରଡ଼୍ଟା ଏମିତି କି ଆମ ଏରିଆରେ 7 ଜଣଙ୍କୁ କଲ୍ କରିଛି, 7 ଜଣରୁ 7 ଜଣର କିଏ ମାନେ ସମସ୍ତେ ଇଏ କରିଛନ୍ତି, କିନ୍ତୁ ଗୋଟେ ବେନିଫିସିଆରୀଟା ଟିକେ ଇଏ ହେଇକି ଭୁଲ ବଶତଃ ହେଇକି ତାଙ୍କର ପଇସାଟା କଟିଯାଇଛି। ତ ସେଇଟା ବି କିଛି କରନ୍ତୁ, ଆଉ ନ କଲେ ଆଉ ସେ ଆମ ଉପରେ, ଅଙ୍ଗନବାଡ଼ି ଉପରେ ଆଞ୍ଚ ଆସିଲାଣି, ତ ଆମେ ଆଉ କ'ଣ କରିପାରିବୁ?